ଆୟୋ କରେ ନା।
କାନ୍ଦି କାନ୍ଦି ଲୋଟି ପଡୁଛି ମା। ଭାତ ଗୁଣ୍ଡାଏ ମଧ୍ୟ ପାଟିରେ ଦେଉନାହିଁ। ଝିଅର ଫଟୋକୁ ହାତରେ ଧରି ଦିନ ରାତି କଇଁ କଇଁ ହୋଇ କାନ୍ଦୁଛି। ପରିବାରର ମଧ୍ୟ ସମାନ ଅବସ୍ଥା। କାହାରି ଆଖିରୁ ଶୁଖୁନି ଲୁହ। କାରଣ ତାଙ୍କର ଗୋଟିଏ ବୋଲି ଅଲିଅଳୀ ଝିଅ ନିଖୋଜ ହୋଇଯାଇଛି। ଏ ଦୃଶ୍ୟ ରାଇରଙ୍ଗପୁର ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ଦେଓଗାଁର। ଏହି ଗ୍ରାମର ବିରଧାନ ଟୁଡୁଙ୍କ ଝିଅ ସୁଭଦ୍ରା ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ହେଲେ ସେଠାରେ ହଠାତ୍ କୁଆଡ଼େ ନିଖୋଜ ହୋଇଗଲେ। ଝିଅର କିଛି ଖୋଜ ଖବର ନ ମିଳିବାରୁ ପରିବାରର ଆଜି ଏହି ଅବସ୍ଥା।
ସେଇ ମୁଇଁ ଛୁଆଟା ହଜିଛି, ତାର ପିଉସୀ ମୁଇଁ। ସିଏ ଯଦିରେ ଛୁଆଟା ଆସିନାହିଁ, ସିଏ କହିଦେଇଛନ୍ ଆମକେ, କେଜାଣ ନାଇଁନି ହଜିଛି ଛୁଆ ବୋଲି। ଆମର ଚୁଲ୍ହା ବି ଜଳି ନାହିଁ। ଆମେ କାନ୍ଦି କୁଟି ଆମେ ରାତିରେ ବି ଦିନରେ ବି ରାତିରେ ଶୋଇବାର ବେଳେ ବି ଆମର ନିଦ ବି ନାହିଁ, ଖାଇବାର ପେଟ ବି ନାହିଁ, କିଛି ଖାଇତେ ବି ଇଚ୍ଛା ନାହିଁ ଆମର। ଦିନ ରାତି ଆମେ କାନ୍ଦୁଛୁ। ଆମେ ସରକାରକେ ଜଣେଇଛୁ ଥାନାରେ, ସିଏ ବି ଖୋଜି ଦେଇତେ ନାହିଁ। ଏଇନା ବି ଆସୁଛି ନାହିଁ। ଏଇନା ଛୁଆଟା ବି ଆମର ବହୁତ କଷ୍ଟରେ ଅଛୁ ଆମେ। ଆଉ କେବେ ଆସିବ କେବେ ନାହିଁ, ସରକାର ଆମେ ଜଣେଇ ଦେଉଛୁ, ସିଏ ଆସିବ ଆଣି ରଖୁମ।
ବିରଧାନଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ। ଦିନ ମଜୁରୀ କରି ସ୍ୱାମୀ ସ୍ତ୍ରୀ ଯେତିକି ରୋଜଗାର କରନ୍ତି, ତାହା ଘର ଖର୍ଚ୍ଚରେ ସରିଯାଏ। ଝିଅ ସୁଭଦ୍ରାର ପାଠ ପଢ଼ାରେ ବେଶ୍ ରୁଚି। ଭଲ ନମ୍ବର ରଖି ସେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଅଧିକ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପଇସା ଅଭାବରୁ ନିଜେ ରୋଜଗାର କରି ପାଠ ପଢ଼ିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେହି ଗାଁର ତାଙ୍କ ପିଉସୀ ରୀମା ଟୁଡୁଙ୍କ ସହ ତାମିଲନାଡୁ ଯାଇ ସାହାନା ନାମକ ଏକ ସିଲେଇ ସଂସ୍ଥାରେ କାମ କରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ଦିନେ ସକାଳୁ ତାଙ୍କ ଫୋନ୍ ବନ୍ଦ ଦେଖାଇଥିଲା। ବାପା ଏନେଇ ରୀମାଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। କିଛିଦିନ ପରେ ରୀମା ଗାଁକୁ ଆସିଥିଲେ। ହେଲେ ସୁଭଦ୍ରାଙ୍କ ପରିବାର ଝିଅ ବିଷୟରେ ପଚାରିବାରୁ ସେ କିଛି ଜାଣିନଥିବା କହିଥିଲେ। ବିରଧାନ ସଙ୍ଗେ ସଙ୍ଗେ ଏନେଇ ବାଦାମପାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ବାରିପଦା ଏସ୍ପିଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲେ। ହେଲେ ମାସ ପରେ ମାସ ବିତିଗଲା ପରେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛନ୍ତି। ଏ ବାବଦରେ ଆମେ ବାଦାମପାହାଡ଼ ଆଇଆଇସିଙ୍କୁ ପଚାରିବାରୁ ଏହି ସପ୍ତାହରେ ତାମିଲନାଡୁ ଯାଇ ଖୋଜାଖୋଜି କରିବୁ ବୋଲି କହିଛନ୍ତି।
ମାସେ ରହିକି ସେଇଠି କାମ କଲେ। ମାସେ ରହିକି ଆମକୁ ଫୋନ୍ କଲେ ଯେ ତୁମ ଝିଅଟା ନାହିଁ। 4 ତାରିଖ ଆମେ କଥା ହେଇକି 5 ତାରିଖ ରାତିରେ ନାଇଁ ସକାଳେ ମୋତେ ଆମକୁ କହିଦେଲେ।
ଫୋନ୍ ଥିଲା ଆପଣଙ୍କ ଝିଅ ପାଖ?
ଅଛି।
ତ ଏବେ ଫୋନ୍ କ'ଣ ସୁଇଚ୍ ଅଫ୍ ବତାଉଛି?
ସୁଇଚ୍ ଅଫ୍ ବତାଉଛି।
ଓହୋ, ଥାନାରେ କମ୍ପ୍ଲେନ୍ କଲେ?
ଥାନାରେ ମୁଁ କମ୍ପ୍ଲେନ୍ ଦେଇଛି।
କ'ଣ ବାବଦରେ କମ୍ପ୍ଲେନ୍ ଦେଲେ, କ'ଣ କହିଲେ?
ମୋ ଝିଅ ନାହିଁ ଆଉ ତାମିଲନାଡ଼ୁ ଯାଇଥିଲା ସାହାନା କମ୍ପାନୀରେ କାମ କରିବା ପାଇଁ।
ସାହାନା?
ସିଲାଇ କମ୍ପାନୀ।
ସାହାନା କମ୍ପାନୀ।
ଆଜ୍ଞା।
ଆଚ୍ଛା, ତାପରେ ଥାନାରେ କ'ଣ କହିଲେ?
ଥାନାରେ ହଁ ଆମେ ଦେଖୁଛୁ କ'ଣ ହେଉଛି।
କିନ୍ତୁ ଆଜି ପର୍ଯ୍ୟନ୍ତ କିଛି
ଆଜି ପର୍ଯ୍ୟନ୍ତ କିଛି ମୋତେ ଇଏ ଦେଇନାହିଁ।
କିନ୍ତୁ ଏପଟେ 3 ମାସ ହେଲା ଝିଅକୁ ନ ପାଇ ଅସହାୟ ହୋଇପଡ଼ିଛି ପୁରା ପରିବାର। ଏପରିକି ଝିଅ ଚିନ୍ତାରେ ମା ନୀଳମଣି ମଧ୍ୟ ରୋଗାଗ୍ରସ୍ତ ହୋଇପଡ଼ିଛନ୍ତି। ତେଣୁ ଏ ଘଟଣାରେ ସରକାର ହସ୍ତକ୍ଷେପ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ବିରଧାନ ଟୁଡୁର ଝିଅ ସେ, ଆଉ ସେ ଭଲ ପାଠ ପଢ଼ୁଥିଲା। ଆଉ ତାର ବାପା ପାଠ ପଢ଼ାରେ ଖର୍ଚ୍ଚ କରି ନ ପାରିବାରୁ ସେ ତାମିଲନାଡ଼ୁ ଗଲା ସେ ତାର ମାଉସୀ ସହିତ। ସେ 3 ମାସ ହେଲା ସେଠି କାମ ମାନେ ଆଉ ତାକୁ ଖୋଜି ପାଉନାହାନ୍ତି।
ଖୋଜି ପାଉନାହାନ୍ତି?
ବିଳମ୍ବେ ତାଙ୍କର କେମିତି ତାକୁ ଖୋଜାଯିବ, ତାର ସରକାର ଅବିଳମ୍ବେ ତାର ବ୍ୟବସ୍ଥା କରନ୍ତୁ। ଆଉ ସେମାନେ ବହୁତ ହଇରାଣରେ ଅଛନ୍ତି, ଦୁଃଖରେ। ତାଙ୍କ ଝିଅ ଗୋଟେ ମାତ୍ର ଝିଅ ବିଧାନ ଟୁଡୁର।
ତାମିଲନାଡ଼ୁ କାମ କରିବା ପାଇଁ ଯାଇଥିଲା। ସେଇଠୁ ହଜିଛି ନା କ'ଣ ହେଇଛି କିଛି ଜଣାପଡ଼ୁନାହିଁ। ଯୋଗାଯୋଗ କଲାବେଳକୁ ତା ସହିତ ଯୋଗାଯୋଗ ହେଇପାରୁନାହିଁ। ସରକାରଙ୍କ ପାଖରେ ଆମର ନିବେଦନ ରହୁଛି ଯେ ସେ ଝିଅକୁ ଖୋଜି ଆଣନ୍ତୁ। ଆମେ ସାଧାରଣ ଗରିବ ଲୋକ, ଖଟି ଖୁଟା ଖାଉଛୁ ଆଉ ଏଇସବୁ ଆମେ ଯାଇକରି ତ ଆଣିପାରିବୁ ନାହିଁ। ସରକାରଙ୍କୁ ନିବେଦନ କରୁଛୁ ସେ ଝିଅକୁ ଯେମିତି ଫେରାଇ ଆଣିବ।
ଆଶା କରିବା ସରକାର ଏନେଇ ତ୍ୱରିତ ପଦକ୍ଷେପ ନେବେ ଓ ସୁଭଦ୍ରା ଖୁବ୍ ଶୀଘ୍ର ଘରକୁ ଫେରିବେ। ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।